ମହାକାଶକୁ ଯାତ୍ରା କରିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବ୍ୟାରି ୱିଲମୋର ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ଫସି ରହିଛନ୍ତି। ସେମାନଙ୍କର ପୃଥିବୀକୁ ଫେରିବା ବିଳମ୍ବିତ ହୋଇଛି। ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବା ସହ ୱିଲିୟମ୍ସ ଓ ୱିଲମୋରଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକାଶ ପାଇଛି। ଆଇଏସ୍ଏସ୍କୁ ଦୁଇ ମହାକାଶଚାରୀଙ୍କୁ ନେଇ ଯାଇଥିବା ବୋଇଂ ଷ୍ଟାରଲାଇନର ଯାନରେ ଦେଖାଦେଇଛି ବୈଷୟିକ ତ୍ରୁଟି। ତେଣୁ ବିଳମ୍ବିତ ହୋଇଛି ୱିଲିୟମ୍ସ ଓ ୱିଲମୋରଙ୍କ ପୃଥିବୀ ପ୍ରତ୍ୟାବର୍ତ୍ତନ। ୱିଲିୟମ୍ସ ଓ ୱିଲମୋର ମାତ୍ର 8 ଦିନିଆ ମିଶନରେ ବାହାରିଥିଲେ। ଜୁନ୍ 5 ତାରିଖରେ ଦୁଇ ମହାକାଶଚାରୀଙ୍କୁ ଧରି ମହାକାଶ ଅଭିମୁଖେ ଉଡ଼ାଣ ଭରିଥିଲା ମହାକାଶଯାନ ବୋଇଂ ଷ୍ଟାରଲାଇନର। ମହାକାଶକୁ ଏହା ଥିଲା ଷ୍ଟାରଲାଇନରର ପ୍ରଥମ ଉଡ଼ାଣ। ହିଲିୟମ୍ ଲିକ୍ ଓ ଯାନର ସର୍ଭିସ ମଡ୍ୟୁଲ୍ ଥ୍ରଷ୍ଟରରେ ତ୍ରୁଟି ଦେଖାଯିବାରୁ ୱିଲିୟମ୍ସ ଓ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଛି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଭଲ ଖବର ଦେଇଛି ନାସା। ମହାକାଶ ଯାନ ଭଲ ଅବସ୍ଥାରେ ରହିଛି ବୋଲି ସୂଚନା ଦେଇଛି ନାସା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ବୋଇଂ ଷ୍ଟାରଲାଇନର ରହଣିକୁ ଆହୁରି 45 ଦିନ ବୃଦ୍ଧି କରାଯିବା ସମ୍ଭାବନା ରହିଛି। ମହାକାଶରେ ଅଧିକ ସମୟ ରହିଲେ ବିପଦ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ସୁନିତା ୱିଲିୟମ୍ସ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କୁହାଯାଇପାରିବ ନାହିଁ। ମହାକାଶରେ ଆବଶ୍ୟକଠାରୁ ଅଧିକ ସମୟ ରହିଲେ ବିପଦ, କାରଣ ମହାକାଶର ବାତାବରଣ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମହାକାଶର ମାଇକ୍ରୋଗ୍ରାଭିଟି ଓ ରେଡିଏସନ ବିପଦ ମାନବ ସ୍ୱାସ୍ଥ୍ୟ ପାଇଁ ସୃଷ୍ଟି କରିଥାଏ ବଡ଼ ଆହ୍ୱାନ। ଗୁରୁତ୍ୱାକର୍ଷଣ ନଥିବାରୁ ଶାରୀରିକ ତରଳ ପଦାର୍ଥ ଶରୀର ଉପର ଅଂଶରେ ପହଞ୍ଚିବା ଆରମ୍ଭ କରେ। ଏଥିଯୋଗୁଁ ଶରୀର ଫୁଲିଯିବା ସହ ନାକ ବନ୍ଦ ହୋଇଯାଏ। ଏଥିଯୋଗୁଁ ରକ୍ତ ପରିମାଣ ହ୍ରାସ ପାଇବା ସହ ରକ୍ତଚାପ ଗୋଳମାଳିଆ ହେବା ଆଶଙ୍କା ସୃଷ୍ଟି ହୁଏ। ମହାକାଶଚାରୀଙ୍କ ବିଭିନ୍ନ ସମସ୍ୟା। ମହାକାଶରେ ଅଧିକ ଦିନ ରହି ପୃଥିବୀକୁ ଫେରିଲେ ମହାକାଶଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିଛି ସମୟ ଛିଡ଼ା ହେଲେ ମୁଣ୍ଡ ବୁଲାଏ ଓ ସେମାନେ ବେହୋସ ହୋଇଯାଆନ୍ତି। ମାଇକ୍ରୋଗ୍ରାଭିଟି ପ୍ରଭାବରେ ଶରୀରର ମସ୍କ୍ୟୁଲୋସ୍କେଲିଟାଲ ସିଷ୍ଟମ ଉପରେ ପଡ଼େ। ଗୁରୁତ୍ୱାକର୍ଷଣ ଅଭାବ ଯୋଗୁଁ ମହାକାଶଚାରୀଙ୍କ ଗୋଡ଼ ଓ ପିଠି ଦୁର୍ବଳ ହୋଇଯାଏ। ମହାକାଶରେ ପୃଥିବୀ ତୁଳନାରେ ମହାକାଶଚାରୀଙ୍କୁ ଅଧିକ ମାତ୍ରାରେ ରେଡିଏସନ ସାମ୍ନା କରିବାକୁ ପଡ଼ିଥାଏ। ଗାଲେକ୍ଟିକ୍ କସ୍ମିକ୍ ରଶ୍ମି ଓ ସୌର କଣ ବିକିରଣ ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ରହିଥାଏ। ରେଡିଏସନର ସ୍ତରକୁ ମହାକାଶ ଏଜେନ୍ସିଗୁଡ଼ିକ ଅତି ସତର୍କତାର ସହ ତଦାରଖ କରନ୍ତି। ଗୁରୁତ୍ୱାକର୍ଷଣ କମ୍ ଯୋଗୁଁ ପ୍ରଭାବିତ ହୋଇଥାଏ ସମ୍ବେଦୀ ଇନପୁଟ୍। ଏଥିଯୋଗୁଁ ଶରୀରର ଭାରସାମ୍ୟ ଠିକ୍ ରହେ ନାହିଁ ଓ ଆଖି ହାତ ସମନ୍ୱୟରେ ଅସୁବିଧା ଦେଖାଯାଏ। ଯେଉଁମାନେ ପ୍ରଥମ ଥର ପାଇଁ ମହାକାଶ ଯାଆନ୍ତି, ସେମାନଙ୍କୁ ସ୍ପେସ୍ ମୋସନ ସିକନେସ୍ ଅନୁଭୂତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।